ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇକଟପାଳର ଜଣେ ଯୁବକ ବନ୍ୟା ସ୍ରୋତରେ ଭାସି ନିଖୋଜ ହୋଇଥିବା ଖବର ସାମ୍ନାକୁ ଆସୁଛି। ପରିବା ନେବାକୁ ଆସୁଥିବା ବେଳେ ସେ ଭାସି ଯାଇଛନ୍ତି। ଓଡ୍ରାଫ ଟିମ୍ ତରଫରୁ ଖୋଜାଖୋଜି ଆରମ୍ଭ କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯେଭଳି ଭାବେ ସୁବର୍ଣ୍ଣରେଖାରେ ବନ୍ୟା ଜଳ ବଢ଼ିବାରେ ଲାଗିଛି, ବାଲିଆପାଳ ଇକଟପାଳରେ ଭାସିଗଲେ ଜଣେ ଯୁବକ, ଯାହା ସୂଚନା ରହିଛି। ଆପଣ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ଯେ ପାଣି କେତେ ବଢ଼ିବାରେ ଲାଗିଲାଣି, ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତ ଅନ୍ୟପଟେ ଏଭଳି ଖବର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଚିନ୍ତା ଆହୁରି ବଢ଼ାଇ ଦେଉଛି। ବନ୍ୟା ସ୍ରୋତରେ ଜଣେ ଯୁବକ ଭାସି ଯାଇଥିବା ସୂଚନା ରହିଛି। ରାଜେଶ ରହିଛନ୍ତି ଅଧିକ ତଥ୍ୟ ପାଇଁ। ରାଜେଶ, ଓଡ୍ରାଫ ଟିମ୍ ତରଫରୁ ଖୋଜାଖୋଜି କିଭଳି ଭାବେ ଚାଲିଛି, ଜାରି ରହିଛି, ସୂଚନା କ'ଣ ରହୁଛି?
ଏଇ ଯୋଉ ଆସିଛି ବନ୍ୟା, ଏଇ ବନ୍ୟା ଫଳରେ ଯୋଉ ବାଲିଆପାଳ ବ୍ଲକର ପାଖାପାଖି 20ରୁ ଅଧିକ ଗାଁ ବର୍ତ୍ତମାନ ପ୍ରଭାବିତ ହେଲାଣି। ତେବେ ବହୁ ଗାଁ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ତେବେ ଯୋଉ ରହିଛି ଆପଣଙ୍କର ଜାମକୁଣ୍ଡା ପଞ୍ଚାୟତର ଜାମକୁଣ୍ଡା ବ୍ଲକ ଠାରୁ ଯୋଉ ରହିଛି ବିଭିନ୍ନ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ସେ ରାସ୍ତା ଉପରେ ପାଖାପାଖି 10 ଫୁଟ ଉଚ୍ଚରେ ପାଣି ଚାଲିଛି। ତେବେ ପାଣିର ସ୍ରୋତ ଏତେ ମାତ୍ରାରେ ରହିଛି ଯେ ଆଜି ମାନେ ଦିନ ପାଖାପାଖି 12ଟା ସମୟରେ ଆପଣ ଇକଟପାଳ ଗ୍ରାମର ମହେଶ୍ୱର ପିଳା ନାମକ ଜଣେ ଯୁବକ, 22 ବର୍ଷର ଯୁବକ ପରିବା ନେବା ପାଇଁ ବାଲିଆପାଳ ଅଞ୍ଚଳକୁ ଆସି ପାଣି ସ୍ରୋତରେ ପଶିକି ଆସୁଥିଲେ। ତ ସେ ତାଙ୍କ ସହିତ ତାଙ୍କର ବଡ ଭାଇ ଥିଲେ ଏବଂ ତାଙ୍କ କକା ମଧ୍ୟ ସାଙ୍ଗରେ ଥିଲେ। ତେବେ ଏହି ସମୟରେ ସେ ପାଣି ସୁଅରେ ତାଙ୍କର ମାନେ ଗୋଡ ଖସି ଯାଇଥିଲା। ଗୋଡ ଖସିଯିବା ଫଳରେ ସେ ପାଣି ସୁଅରେ ଭାସି ଯାଇଥିଲେ। ସେ ପରିବାର ସହିତ ଅନ୍ୟାନ୍ୟ ଯୋଉମାନେ ପଛରେ ଥିଲେ ସେମାନେ ମଧ୍ୟ ଖୋଜାଖୋଜି କରିଥିଲେ। ତ ଓଡ୍ରାଫ ଟିମ୍ ଖବର ପାଇ ସେଠାରେ ପହଞ୍ଚିଥିଲା ଏବଂ ସେ ମଧ୍ୟ ଖୋଜାଖୋଜି କରିଥିଲେ ମଧ୍ୟ ଯୁବକର ବର୍ତ୍ତମାନ ସୁଦ୍ଧା କୌଣସି ମାନେ ତାଙ୍କର ସନ୍ଧାନ ମିଳିପାରି ନାହିଁ। ତେବେ ଖୋଜାଖୋଜି ଜାରି ରହିଛି। କହିବାକୁ ଗଲେ ଦେଖନ୍ତୁ, ଯୋଉ ବାଲିଆପାଳ ଅଞ୍ଚଳର ବନ୍ୟା କଥା ଗତକାଲି ଠାରୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି, କିନ୍ତୁ ପ୍ରଶାସନ ନିଜେ ସଚେତନ ଲୋକଙ୍କୁ କରୁଥିଲେ ବେଳେ ସେମାନେ ସଚେତନ ହେଇନାହାନ୍ତି। କାହିଁକି ନା ଯୋଉ ଓଡ୍ରାଫ ଟିମ୍ କଥା କହିବା, ସେ ଓଡ୍ରାଫ ଟିମ୍ ଆପଣ ପାଖାପାଖି ଦିନ ଗୋଟେ ସମୟରେ ପହଞ୍ଚିଥିଲା ଏବଂ ଯୋଉ ବୋଟ କଥା କହିବା, ବାଲିଆପାଳ ବ୍ଲକରେ 10ଟି ବୋଟ ଥିଲା ବେଳେ ବର୍ତ୍ତମାନ ତାଙ୍କର ଯୋଉମାନେ କାର୍ଯ୍ୟ କରନ୍ତି ମାତ୍ର ଜଣେ ମାତ୍ର ଡ୍ରାଇଭର ଅଛି ଏବଂ 2 ଜଣ ହେଲ୍ପର ଯେଉଁମାନେ ପରମାନେଣ୍ଟ, ବାକି ଯୋଉମାନେ ରହିଛନ୍ତି ସେମାନେ ଟେମ୍ପୋରାରୀ। ତେଣୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ମାନେ ଜଏନ୍ କରାଯାଇ ନଥିଲା। ତେଣୁ ଆଜି ଡେଟ୍ ଥିଲା ସେମାନେ ଜଏନ୍ କରିବା ପାଇଁ ଜିଲ୍ଲାପାଳ ପାଖକୁ ଯାଇଥିଲେ। ତ ଜିଲ୍ଲାପାଳ ମଧ୍ୟ ଏଥିପ୍ରତି ନଜର ଦେଇନଥିଲେ, ଯାହାଫଳରେ ସେମାନେ ଯୋଉ ବୋଟ କଥା କହିବା ସେ ବୋଟ ମଧ୍ୟ ସଜାଗ ନଥିଲା। ଫଳରେ ଯୋଉ ଲୋକମାନେ ବାଧ୍ୟ ହେଇକି ପାଣି ମଧ୍ୟରେ ସ୍ରୋତରେ ପଶିକି ଆସୁଥିଲେ, ଯାହା ଫଳରେ ଏଇ ପାଣି ସ୍ରୋତରେ ସେ ମହେଶ ପିଳା ନାମକ ଯୁବକ, 22 ବର୍ଷ ଯୁବକ ପାଣି ସ୍ରୋତରେ ପଡି ଯାଇଥିଲେ ଏବଂ ଭାସି ଯାଇଥିଲେ। ତ ବର୍ତ୍ତମାନ ମାନେ ଓଡ୍ରାଫ ଟିମ୍ ସେ ଜାଗାରେ ପହଞ୍ଚି ଖୋଜାଖୋଜି ଜାରି ରହିଛି।
ବିଲକୁଲ, କିନ୍ତୁ ଆପଣ ଯେଭଳି ଭାବେ କହୁଛନ୍ତି, ଯେତେବେଳେ ଇଏ ପାଣି ବନ୍ୟା ପାଣି ବଢିବାରେ ଲାଗିଛି, ଗମ୍ଭୀର ସ୍ଥିତି ରହିଛି, ଲୋକଙ୍କୁ ସଚେତନ ହେବା ଆବଶ୍ୟକ ରହୁଛି। ଯାହା ସୂଚନା, ପରିବା ନେବାକୁ ହିଁ ଯାଉଥିଲେ ଯୁବକ ଜଣକ, ତା ସହିତ ଛୋଟ ପିଲାଙ୍କୁ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ଭୟ ଅଧିକ ରହୁଛି। ସେ ଦିଗରେ ଲୋକମାନେ କେତେ ସଚେତନ ରହିଛନ୍ତି, ପ୍ରଶାସନ ତରଫରୁ ବ୍ୟବସ୍ଥା କିଭଳି ଆପଣ ଦେଖୁଛନ୍ତି ଏ ପରିସ୍ଥିତିର ମୁକାବିଲା କରିବା ପାଇଁ, ରାଜେଶ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ସଚେତନତା ଦେଖାଯାଏନି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଯୋଉ ଏଇ ଯେ ବନ୍ୟାଟା ଆସିଲା, ହଠାତ୍ ବନ୍ୟାଟା ଆସିଛି। କାହିଁକି ନା ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଯୋଉ ପାଣି ଥିଲା ସେ ପାଣି ମାତ୍ର 3 ମିଟର ଥିଲା। ତେବେ 3 ମିଟର ଯେତେବେଳେ 11 ପଏଣ୍ଟ ଉପରେ ପ୍ରବାହିତ ହେଲା, ଯାହା ଫଳରେ ପ୍ରଶାସନ ସଜାଗ ହେଇପାରିନଥିଲା ବା ଯୋଉଟା କି ଆପଣଙ୍କର କହିବାକୁ ଗଲେ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ମାନେ ଜାରି କରାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି, କିନ୍ତୁ ତା ତରଫରୁ ଯୋଉ ବୋଟ ପକାଇବା କଥା ବା ଶୁଖିଲା ଖାଦ୍ୟ ଦେବା କଥା, ରନ୍ଧା ଖାଦ୍ୟ ଦେବା କଥା, ଲୋକଙ୍କୁ ସଚେତନ କରିବା କଥା, ଯିବା ଆସିବା ସୁବିଧା ପାଇଁ ବୋଟ ବ୍ୟବସ୍ଥା କରିବା କଥା, ଏସବୁ କିଛି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ବିଳମ୍ବ ହେବା ଯୋଗୁଁ ଏଇସବୁ ଦୁର୍ଘଟଣା ଘଟିଛି। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରାଜେଶ। ରାଜେଶ ରହିଥିଲେ, ଅଧିକ ସୂଚନା ଦେଉଥିଲେ ପ୍ରତିନିଧି।